ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଆମର ଧନ ମାନେ।
ଫେର କାଣା କି ଅବିଶ୍ୱାସ କଲ?
ନାଇଁ ବିଶ୍ୱାସ ଲାଗବାର କି?
ତମର ହିସାବ କିତାବ ତ ଦେଇଦେଲୁ ନ।
ନାଇଁ ହେଇପାରେ।
ଯେ ଶୁନ ତ।
ହଁ।
ଇ ଟିକେ ମୋଟା ଅଛି ଆର୍ ବଡ ଅଛି, ଏଇଟାକେ ନେଇ ନେଲେ ନେଇ ନେବ ପଛେ, ମତେ ଟିକେ ନିଅ।
ବାବୁକେ ଦିଅ, ବାସି ପଖାଲ ପୁଗଲି ଅଛି।
ନାଇଁ ହେଇପାରେ।
ଟିକେ କେରେଇ ଦିଅ ଭିତରେ।
ତମେ ଜଲଦି ଜଲଦି ଫିରି ଯାଅ ନା।
ଆମେ ଯିମା ଭାଲବ।
ହଁ?
ଯିବୁ ତୁଇ?
ଆରେ ସାତ ସମୁଦ୍ର 13 ନଈ ପାର ହେଇ ଆଇଛୁ।
ହଁ।
କାହାର ଲାଗି?
କାହାର ଲାଗି?
ଏ ଫୁଲର ଲାଗି।
ବେଶ, ବେଶ।
ଏ ଫୁଲକେ ନେଇଛ ବୋଲେ ଯିମା?
ନାଇଁ, ଟିକେ।
କହ, କହ।
ବାବୁରେ, ତ ଆମେ ଇହାଦେ ଗୋଟେ ପ୍ରଶ୍ନ କର୍ମା ମାଇ ଘରକେ। କେନ୍ତା ବତରେ?
ବ୍ରହ୍ମାସ୍ତ୍ର ଛାଡ଼।
ହଁ। ବ୍ରହ୍ମାସ୍ତ୍ର ଛାଡ଼ମା।
ହଁ, ମୁଇଁ କେସ୍ ପତ୍ର ହେଲେ ମୁଇଁ ବୁଝିବି।
ନାଇଁ, ତୁଇ ବହୁତ ବୁଝସୁ। ହଁ। ବାବୁରେ,
କହ, କହ।
ନିଜ ଚିନ୍ତା ନିଜେ କର।
ନାଇଁ, ନାଇଁ, ଆଚ୍ଛା, ନାଇଁ, ଆଚ୍ଛା, ନାଇଁ, ଆର୍ ନାଇଁ।
ତୋର କଥା ହଏ, ହଏ। ବାବୁରେ।
ହଁ।
ଆଗୋ ଚାରୁ ଚନ୍ଦ୍ରମା।
କଣ ହେଲା?
ଏ ଚାରୁ ଚନ୍ଦ୍ରମା।
ହଁ।
ଏ ଆଜି କଥାଟେ ହେମା ମାଇ, କଥାଟେ ହେମା ଚାରୁ ଚନ୍ଦ୍ରମା।
କହିଦିଅ ଲୋ, ଆମ ପାଖରେ ସମୟର ଅଭାବ ଅଛି।
ପାଖରେ ସମୟର ଅଭାବ।
କଣ ପାଇଁ?
ଆମେ ଏବେ କଥା ହେଇପାରିବୁ।
ଟିକେ ସମୟ ବାହାର କରୁନୁ। ଟିକେ 5 ମିନିଟ ସମୟ ବାହାର କଲେ କଣ ଅସୁବିଧା ହବ?
ଏବେ ଶୋଇବା ସମୟ।
ଯେ ଗୋଟେ କଥା, ପଦେ ନ କଥା ଲାଗମା।
ନାଇଁ ହେଇପାରେ।
ପଦେ ପଦେ।
ନାଇଁ ହେଇପାରେ।
ଆଗେ ଆସ।
ଆମେ ହଁ ବୋଲେ ହଁ, ନାଇଁ ବୋଲେ ନାଇଁ। ଆମର ଗୁଟେ ଜବାବ, ନାଇଁ ବୋଲେ ନାଇଁ।
ଯେ ଆଗୋ ମାଇ, ମୁଇଁ ତମକୁ ଯେନ୍ ଦିନ ଦେଖିଲି ନା, ପାଗଲ ବଢିଆ ହେଇଯାଇଛେ।
ହଁ।
ମୋର ମନ ଭଲ ଲାଗଲା।
ଯଦି ଗୋରା ଲାଗୁଛି ବୋଲେ ବୁଲୁ ସାଙ୍ଗ ବୁଲୁ।
ମୁଇଁ ବି ହେଟା କେତେ ଦିନ ଦେଖିଲି ନା, ମତେ ବି ହେନ୍ତା ଲାଗୁଛି।
ହଁ।
ଆଗୋ ମାଇ।
ହଏ ଗୋ।
I love you.
ଆଗୋ, ଆଗୋ, ଆଗୋ।
ହଁ।
I love you. I love you.
ବାବୁରେ, ଏ ଚାରୁ ଚନ୍ଦ୍ରମା।
ହଁ। ହଁ।
କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଗୋ, ଆଗୋ। ଆସ। ଏ ବାବୁ, ଡାକ ଦେଇ ପଲଉଛ।
ହଁ। ଆଗୋ, ସାନ ଘରେ ଆର୍ ମଝିଆ ଘରେ।
ଯେ କାଁ କଥା କହେବେ, କାଁ ବୋଲବେ, କାଁ ହେଲା ଆସିଛନ୍, ଦୁଃଖେ ପଡ଼ିଛନ୍ କି ସୁଖେ ଅଛନ୍?
ଘର ଦ୍ୱାର ଲୁଡ଼ା ଛଡ଼ା କଲେ ରେ, କେତେ କାମ ଧନ୍ଦା ଅଛି ଆଫର, ଆର୍ କଥା ହେବା ଲାଗି ଆମର ପାଖେ ସମୟ ନାଇଁ ନ, ତମେ ଫିରି ଯାଅ।
କଣ କରିବ? ନୁଣ୍ଡା ଦେବ?
ହଇ।
ନୁଣ୍ଡା ଛେଡ଼ା ଦେବ। ବାବୁରେ, ଏ ଚାରୁ ଚନ୍ଦ୍ରମା, ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, କାଣା ହେଇଛେ? ପ୍ରଶ୍ନ ଏଟା ଛୋଟିଆ ପୁଟିଆ ପ୍ରଶ୍ନ ନୁହେଁ, ବହୁତ ବଡ଼ ପ୍ରଶ୍ନଟା ଆରମ୍ଭ ହଉଛି। କାଣା ହେଇଛେ? ଏ ବାବୁ, ଯେତେବେଳେ ସମଗ୍ର ମାନବ ଜାତି ଗାଧି ଯାଏସନ୍, ଯେତେବେଳେ ସ୍ନାନ କରସନ୍, ଚାରି ଆଙ୍ଗୁଳ ପାଣି ଏନ୍ତା କେରେଇ ଦେସନ୍, ସଫା କରିଦେସନ୍ ଚାରି ଆଙ୍ଗୁଳ ପାଣି। ବାବୁରେ, ତାପରେ ଯାଇ ଗାଧସନ୍। ହେଲେ କାଁ ହେଇଛେ ମାଇ?
ହଁ।
ତମକୁ ନା ପ୍ରଶ୍ନ ରହଲା। ଆଗୋ ସ୍ନାନ ବେଲେ ବାଛି ବାଛି। ଆଗୋ କି କାରଣ ଅଛି କହ ବାଛି ବାଛି। ତୁମେ କାଁ ହେଲେ ଯେ ଚାରି ଆଙ୍ଗୁଲ ପାଣି କେରେ ଦେସ ଆର୍ ତାପରେ ଗାଧସ ଯେ ମାଇ, କହ ଟିକେ। ବାବୁରେ, ଆଗୋ କି କାରଣ ଅଛି ସଖୀ ମୋର କହ ବାଛି ବାଛି। ଏ ଗୀତେ ଅଧମ ବିପିନ କରେ ରଚନା। ଅଧମ ବିପିନ କରେ ରଚନା, ମାଇ କରେ ରଚନା। ଏ ଆଜି କଥାଟେ ହେବା ଗୋ, କଥାଟେ ହେବା, ହେବା, ଚାଲୁ ଚନ୍ଦ୍ରମା। ବାବୁରେ, ମାଇ ଘରକେ କହ।
ପର୍ସଟେ ପଡ଼ିଗଲା, କେନ୍ ଛୁଆ ମାନେ ପାଇଛନ୍ ବୋଲେ ଟିକେ ଦେବେ।
ନନୀ ଲୋ। ବାବୁ ଗୁଟେ ଦେଖ ତ, କେଡ଼େ ଅଡୁଆ କଥାରେ ପଚାରିଲେ ନା ଯେ।
କଥା ଅଡୁଆ ହେଲା।
ଅଡୁଆ ଭିତରେ ମୁସ୍କିଲ ଅଛେ। ସେ କଥା ଟିକେ ଭାବ।
ସତେ କା? ଏ ନନୀ, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ନନୀ ଲୋ। ଆରେ ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକଂ ନ ଗଜେ ଗଜେ। ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକଂ ନ ଗଜେ ଗଜେ। ସାଧବ ନାହିଁ ସର୍ବତ୍ର ଚନ୍ଦନಂ ନ ବନେ ବନେ।
ଇଆଡ଼େ ଶୁଣ।
ଶୈଳେ ଶୈଳେ ନ ମାଣିକ୍ୟಂ। ସବୁ ପର୍ବତରେ ମାଣିକ୍ୟ ନାଇଁ ମିଲେ।
ଯେନ୍ ଆଜ୍ଞା ମାନେ ଦେବେ ବୋଲେ ପଇସା ବି କାଢ଼ି
ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକଂ ନ ଗଜେ ଗଜେ। ସବୁ ହାତୀ
ନାଁ ଲେଖା ହେଇଛେ ରାଧେ ବୋଲି କହିବ।
ସାଧବ ନାହିଁ ସର୍ବତ୍ର। ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍। ଚନ୍ଦନಂ ନ ବନେ ବନେ। କଥା ଦିନା କସନ୍ ଗା। ସବୁ ମନୁଷ୍ୟରେ ବନ୍ଧନ ନାଇଁ କି ସବୁ ଗଛେ ଚନ୍ଦନ ନାଇଁ ଯେନ୍ତା ବୋଲସନ୍। ନନୀ ନା, ଇଟା ଗୋଟିଏ ବି ଜ୍ଞାନ ନାଇଁ ଯେ।
ମୋର ମୋବାଇଲ ଦେଖ।
ହ୍ୟାଲୋ। ହଁ ଦର୍ଶକ ବନ୍ଧୁ, ଏକ ଦୁଃଖର କଥା, ତ ଗୋଟେ ପର୍ସଟେ ହଜି ଯାଇଛେ, ତ କେନେ ପକେଇ ଦେଇଛନ୍। ଆର୍ ସେ ପର୍ସରେ ATM ଅଛେ, ଆର୍ ଯେନ୍ମାନେ ବି ପାଇଛନ୍ ଦୟାକରି ଦେଇଦେବେ।
ବସିଥିଲେ ସାମନେ।
ଆର୍ ଗୋଟେ କଥା, ଆମର ଅପରେଟର ମୋବାଇଲ ବି ହଜି ଯାଇଛେ, ଆର୍ ଯେନ୍ ଭାଇମାନେ ପାଇଛନ୍ ଦୟାକରି ଟିକେ ଦେଇଦେବେ ପ୍ଲିଜ।
ଏଟା ଗୋଟେ କାଁ କଥା ହୋ ଆଜ୍ଞା, ପଇସା ଥିଲା ଆଜିକାଲି କାଣା ନାଇଁ ମିଲୁଛେ।
ବାବୁରେ।
ପଇସା ଦେଲା ମୋବାଇଲ ଲେଖା ନାଇଁ ମିଲେ।
ଯେନ୍ ଭିତରେ ବି ପାଇଛ, ଦେଇଦିଅ ବାବୁ।
ଦେଇଦିଅ, ଧରମଟେ ହେବା ଆଜ୍ଞା। ହଁ, ହେତି ପଇସା ବି କାଢ଼ି ନାଇଁ ପାରନ୍ ନା, ଯେ ନେଲେ ବି ଦେଇଦେବେ ବୋଲେ ଭଲ। ଏଥିରେ ତ, ହଁ, ହଁ, ନା ବସିଥିଲେ।
ଆଚ୍ଛା, ଦେଇଦିଅ ଭାଇମାନେ, ଯେ ପାଇଛ। ଭଗବାନ ତମର ମଙ୍ଗଳ କାମନା କରିବେ, ତମର ପରିବାରକେ ସୁଖମୟ କରିବେ, ରୋଗ ଦୁଃଖ ପାର କରିବେ ବାବୁରେ। ଟଙ୍କା ପଇସା ହଜାର ଟଙ୍କା ପାଇଲେ ଭଲ ନାଇଁ ବାବୁ। ଜାଣିଛୁ କଥା? ହଁ?
ନନୀ ଲୋ, ବାବୁ ଗୋଟେ ପ୍ରଶ୍ନ ପଚାରିଛନ୍, ତାଙ୍କର ଉତ୍ତର ଦେଇଦେମା। ନାଇଁ କା? କାଁ ବୋଲି ପଚାରିଛନ୍? ଯେତେବେଳେ ସମଗ୍ର ମାନବ ସମାଜ ଗାଧି ଯାଏସନ୍, ସ୍ନାନ ସାରି ଯାଏସନ୍, ପହେଲା କାଁ ହେଲା ଯେ ଚାର ଆଙ୍ଗୁଲ ପାନି ହାତ କେରେଇ ଦେସନ୍, ତାରପରେ ଗାଧସନ୍। ଯଦି ବି ପିଇବା ଲାଗି ଆନି ଗଲେ ବି କାଁ ହେଲା ଯେ ପହେଲା ପାନି କେରେଇ ଦେସନ୍, ତାରପରେ ଆନସନ୍। ସେଥିର କାରଣ ଟିକେ ପଚରେଇଛନ୍, କହିଦେମା। ବହୁତ ପୁରୁଣା କଥା, ପୁରାଣରେ ପ୍ରମାଣ ଦେଇକରି କହିଦେମି ଧନ, କାଁ ହେଲା ଯେ ପାନି କେରେଇ କରି ଗାଧସନ୍ ଯେ।
ଏନ୍ତା କେ?
ବାବୁ ଗୋ।
ମାଇ ଗୋ।
ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର। ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର। ଆର୍ ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର। ଆର୍ ତୁମେ ଶୁଣୁଥିବ ଧୀର ଧୀର। ତୁମେ ଶୁଣୁଥିବ ଧୀର ଧୀର। ବାବୁ ଗୋ, ତୁମେ ପରେ ମୋର ଜାନିଛ ବନି?
କାଁ ହେଇଥିଲା ରେ?
ଏ ଡଲି।
ହଁ।
ଦିନେ ଯମୁନାକୁ ମୁହିଁ ସ୍ନାନ ସାରି ଗଲି, ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି। ଦିନେ ଯମୁନାକୁ ଧନ ସ୍ନାନ ସାରି ଗଲି, ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି, ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି। ବାବୁ ଗୋ, ସ୍ନାନ ସାରି ଘର ତୁମେ ପରେ ମୋର୍ ସାଙ୍ଗର ଯେତେବେଳେ ମୁଇଁ ଦିନେ ଯମୁନାକେ ସ୍ନାନ ସାରି ଯାଇଥିଲି, ଦୁଇଟା କୁମ୍ଭ ଧରିକରି ଗଲି। ଆର୍ ଯେତେବେଳେ ଗାଧେଇ ସାରିଲେ ବନି, ଯମୁନାରୁ ଦୁଇଟା କୁମ୍ଭରେ ଦୁଇ କୁମ୍ଭ ପାଣି ଧରିକରି ଆସିଲି। ଯେ ଗୋଟେ କୁମ୍ଭ ମାଠିଆରେ, ଗୋଟେ କୁମ୍ଭ ମୁଇଁ ମୁଡ଼େ ବୋହିଥିଲି, ଆର୍ ଗୋଟେ କୁମ୍ଭ ମୋର ଖାକେ ଧରିଥିଲି ରେ ବନି।
ହ୍ୟାଲୋ।
ଯେ କେନ୍ତା କରି ଜାନିଛ?
କେନ୍ତା ହେଲା ରେ?
ଏ ନନି। ହଁ। କାଖର ମାଠିଆ ଗୋଟି ପିନ୍ଧାରେ ଥୋଇଲି, ଆର୍ ମୁଣ୍ଡର ମାଠିଆ ଗୋଟି ମୁଇଁ ଘରକୁ ଯେ ନେଲି। ଆର୍ କାଖର ମାଠିଆ ଗୋଟି ପିନ୍ଧାରେ ଥୋଇଲି, ଆର୍ ମୁଣ୍ଡର ମାଠିଆ ଗୋଟି ଘରକୁ ଯେ ନେଲି, ଆର୍ ମୁଣ୍ଡର ମାଠିଆ ଗୋଟି ଘରକୁ ଯେ ନେଲି। ବାବୁ ଗୋ, ଧୀରେ ଧୀରେ ଘରୁ ବାହାରି। ପିନ୍ଧାର ମାଠିଆଟା ଥୋଇଥିଲି, ସେ ମାଠିଆର ପାଣିକେ କୁକୁର ଛିଇଁ ଦେଲା ଗୋ ବାବୁ। ପିନ୍ଧାର ମାଠିଆ କୁକୁର ଛିଇଁଲା ଗୋ, କୁକୁର ଛିଇଁଲା। ପିନ୍ଧାର ମାଠିଆ କୁକୁର ଛିଇଁଲା ଗୋ, କୁକୁର ଛିଇଁଲା। ବାବୁ ଗୋ, ମତ ମତି ଭ୍ରମ ହେଲା। ବାବୁ ଗୋ, ଯେତେବେଳେ ଗୁଟେ କୁମ୍ଭ ଘରେ ଥୋଇକରି ଆସଲା ବେଲକେ, ଯେନ୍ କୁମ୍ଭଟା ପିନ୍ଧାରେ ଥୋଇଥିଲି, ସେ କୁମ୍ଭର ପାଣିକେ କୁକୁର ଛିଁ ଦେଇଥିଲା ଗୋ ଧନ। ଯେତେବେଳେ କୁକୁର ଛିଁ ଦେଲା, ମୋର ମନରେ ବାବୁ ଗୋ, ମତେ ଭଲ ନାଇଁ ଲାଗଲା ଗୋ ସୁନା।
କେନ୍ତା ଲାଗଲା ମୋର ରାନୀ?
କେନ୍ତା କଲି ଜାନିଛ?
ହଁ, ହଁ।
ବାବୁ ଗୋ, ଇ ପାଣି ଅପବିତ୍ର ହେଇଗଲା ବଇଲି।
ହଏ, ହଏ।
ଆର୍ ନେଇକରି କେନ୍ତା କରୁଥିଲି ଜାନିଛ?
କେନ୍ତା କଲ?
ସେ କୁମ୍ଭର ପାଣି ଚଉରାରେ ଢାଳୁଥିଲି, ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
କାଁ ବୋଇଲେ?
ସେ ମାଠିଆର ପାଣି ନେଇ ଚଉରାରେ ଢାଳୁଥିଲି।
ଆହା।
ସେ କୁମ୍ଭର ପାଣି ଚଉରାରେ ଢାଳୁଥିଲି। ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି। ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି। ମତେ ବୃନ୍ଦାବତୀ କାଁ ବୋଲେ ଜାନିଛ?
କାଁ ବୋଇଲେ?
ଯେନ୍ ପାନି ତତେ ନାଇଁ ରୁଚୁଛେ, ତତେ ଖରାପ ଲାଗୁଛେ, ସେଟା ଆନିକରି ଚଉରାରେ କାଁ ଯେ ଢାଲୁଛୁ, ମତେ କାଁ ଯେ ସମର୍ପଣ କରିଛୁ? ତୋର ମୁହେଁ ଲାଜ ସରମ ନାଇଁ କାଁ ବୋଇଲେ। ତାରପରେ କେନ୍ତା ହେଲା ଜାନିଛ?
କେନ୍ତା ହେଇଛି?
ମୁଇଁ ତ ମନେ ହେଲି ମୋର କେନ୍ତା କରି ଜାଣିଛ?
କେନ୍ତା କରିଛ?
ବସୁଧାରେ ନେଇ ସେହି ପାଣି ଢାଳୁଥିଲି, ଆର୍ ବସୁଧା ଯେ ଦେଲା ମତେ ଅନେକ ଗୋ ଗାଳି। ବସୁଧାରେ ନେଇ ସେହି ପାଣି ଢାଳୁଥିଲି, ବସୁଧା ଯେ ଦେଲା ମତେ ଅନେକ ଗୋ ଗାଳି। ଆରେ ବସୁଧା ଯେ ଦେଲା ମତେ ଅନେକ ଗୋ ଗାଳି। ବାବୁ ଗୋ, ମୁଇଁ ତ ମନେ ହେଲି
ମାଇ ଗୋ। ମାଇ ଗୋ।
ଶୁଣୁଥିବ ମନ। ସର୍ବପ୍ରଥମରେ ମତେ ବୃନ୍ଦାବତୀ ବହୁତ ଗାଳି କଲା। ତାରପରେ ନେଇକରି ବସୁଧାରେ ଢାଳୁଥିଲି, ସେ ବସୁଧା ବି ମତେ ବହୁତ କଥା କହିଲେ, ଯେନ୍ ପାଣି ତତେ ନାଇଁ ରୁଚିଲା, ବୃନ୍ଦାବତୀଙ୍କୁ ନାଇଁ ରୁଚିଲା, ସେ ପାଣି ବସୁଧାରେ କାଁ ଢାଲୁଛୁ ବୋଲି ମତେ ସେ ବସୁଧା ବି ବହୁତ ଗାଳି ଦେଲେ। ସେନୁ କେନ୍ତା କଲି ଜାଣିଛ?
କେନ୍ତା କରିଛ?
ସେହି ପାଣି କୁମ୍ଭ ଧରି ଯମୁନାକୁ ଗଲି, ଆର୍ ଯମୁନାରେ ନେଇ ସେହି ପାଣି ଢାଳୁଥିଲି।
ହଁ, ହଁ।
ସେ କୁମ୍ଭର ପାଣି ନେଇ ଯମୁନାକୁ ଗଲି, ଆରେ ଯମୁନାରେ ଧନ ସତେ ନେଇ ଢାଳୁଥିଲି, ଆରେ ଯମୁନାରେ ନେଇ ଧନ ମୁହିଁ ଢାଳୁଥିଲି। ସେହି ଏକା ପ୍ରକାର ଅବସ୍ଥା ଗୋ ବାବୁ, ସେହି ଗୋଟିଏ ପ୍ରକାର କଥା। ମତେ ଯମୁନା ବାବୁ ଗୋ, ତମେ ପରେ ମୋର କାଁ ହଉଛ?
ମାଇ ଗୋ। ତମରଟା ହେଲାନ।
ଇବା କେତେ ବେଳୁ ସଇଲାନ। ହେନ୍ତା ନାଇଁ ଗୋ ଧନ, ବାବୁ ଗୋ, ସେନେ କାଁ ହେଇଛେ ଜାଣିଛ? ଯେତେବେଳେ ମତେ ସମସ୍ତେ ଗାଳି କଲେ, କେନ୍ତା କରସି ବଇଲି, ଆର୍ ସେ ଯମୁନା କୂଳରେ ଚିନ୍ତିତ ଅବସ୍ଥାରେ, ମନ ଦୁଃଖରେ ଯମୁନା କୂଳରେ ସେ ପାଣି ମୋ କୁମ୍ଭ ଧରି କରି ମୁଇଁ ବସିଥିଲି। ଯେତେବେଳେ ମୋର ମନରେ ଦୁଃଖ ଆସିଲା, କଷ୍ଟ ଆସିଲା, ସର୍ବଦେବଗଣ ଆକାଶମଣ୍ଡଳରୁ ଦେଖିଲେ। ଯେତେବେଳେ ଦେଖିଲେ, ସମସ୍ତେ ବିଚାର କଲେ ଯେ ରାଧା ଦେବୀଙ୍କର ମନ ଯଦି ଦୁଃଖ ଆସିଯିବା, ସାରା ସଂସାର ଭାସିଯିବା, ରସାତଳ ହେଇଯିବା। ବାବୁ ଗୋ, କେନ୍ତା କର୍ମୁ ବୋଇଲେ ସର୍ବଦେବଗଣ ଆର୍ କାଁ ବୋଇଲେ ଯମୁନା ଦେବୀଙ୍କୁ ଜାଣିଛ?
ମାଇ ଗୋ।
ଗୋ ଯମୁନା ଦେବୀ, ରାଧା ଦେବୀ, ସେ ପାଣିକେ ତମର ପାଣିରେ ଢାଲଛେ, ଯମୁନାରେ ଢାଲୁନ୍, ତମେ ତାହାକୁ ମନା ନାଇଁ କର, ତାଙ୍କର ମନରେ ଦୁଃଖ ନାଇଁ ଦିଅ। ଯଦି ଅପବିତ୍ର ହେଇଛେ ହେଇଯାଉ, ଚାରି ଆଙ୍ଗୁଳ ଜଳ ଅଶୁଦ୍ଧ ହେଇଯାଉ, ଯେତେବେଳେ ସମଗ୍ର ମାନବ ସମାଜ, ଦେବଗଣ ଯିଏ ବି ଜଳକେ ସ୍ନାନ ସାରବେ, ଖାଇବାର ଲାଗି ନେବେ, ପିଇବାର ଲାଗି ନେବେ, ପହିଲା ଚାରି ଆଙ୍ଗୁଳ ପାଣି ଯଦି ଅଶୁଦ୍ଧ ହେଇଥିବା, ସେ ପାଣିକେ କେରେଇ ଦେବେ, ଆର୍ ତାରପରେ ମାନବ ସମାଜ ସ୍ନାନ ସାରବେ ପଛେ। ହେଲେ ବି ରାଧାରାଣୀ ସେ ପାଣିକେ ଯମୁନାରେ ଢାଳୁନ୍ ବୋଲି କହିଲେ। ଯେନ୍ତା ଢାଳୁନ୍ ବୋଲି କହିଲେ, କେନ୍ତା କରି ଜାଣିଛ ଧନ?
କେନ୍ତା କଲ?
ସେହି ପାଣି ନେଇ ଯମୁନାରେ ମୁଁ ଢାଳିଲି, ତେଣୁ ଚାରି ଆଙ୍ଗୁଳ ଯେ ପାଣି ଅଶୁଦ୍ଧ ହେଲା ବୋଲି।
ବାବୁ ଗୋ, ତେଣୁ ସେହି ଜଳ ନେଇ ଯମୁନାରେ ମୁଁ ଢାଳିଲି। ଚାରି ଆଙ୍ଗୁଳ ଜଳ ଯେ ଅଶୁଦ୍ଧ ହେଲା ବୋଲି, ଆଉ ଚାରି ଆଙ୍ଗୁଳ ଜଳ ଯେ ଅଶୁଦ୍ଧ ହେଲା ବୋଲି। ବାବୁ ଗୋ, ବାବୁ ଗୋ, ମୋର ତ ମନୁ ସନ୍ଦେହ। ତମେ ପରେ ମୋର ସାଗର। ବାବୁ ଗୋ, ମୁଇଁ ସେହି କୁକୁର ଛୁଆ ପାଣିକେ ଅଶୁଦ୍ଧ ଯେନ୍ ହେଇଥିଲା, ସେ ପାଣିକେ ନେଇକରି ଯମୁନାରେ ଢାଳିଥିଲି ବୋଲି ସମଗ୍ର ମାନବ ସମାଜ ଆଜି ସେ ପାଣିକେ ଚାରି ଅଙ୍ଗୁଳ ଏଡ଼େଇ କରି ସମସ୍ତେ ବ୍ୟବହାର କରସନ୍। ଏଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କେନ୍ ପୁରାଣ ପ୍ରମାଣ ଅଛି?
ବାବୁ ଗୋ।
ମାଇ ଗୋ।
ଭାବ ସାଗରରେ ଧନ ରହିଛି ପ୍ରମାଣ, ଆର୍ ପଦ ପଦ ଯୋଡ଼ି ଲେଖେ ସେ ମୂର୍ଖ ବିପିନ। ଭାବ ସାଗରରେ ଧନ ରହିଛି ପ୍ରମାଣ, ପଦ ପଦ ଯୋଡ଼ି ଲେଖେ ସେ ମୂର୍ଖ ବିପିନ। ଆର୍ ପଦ ପଦ ଯୋଡ଼ି ଲେଖେ ସେ ମୂର୍ଖ ବିପିନ। ମତେ ତ୍ରାହି କର। ବାବୁ ଗୋ, ତୁମେ ପରେ ମୋର। ନନିଲୋ। ବାବୁ ଗୁଟେ ପ୍ରଶ୍ନ ପଚରିଥିଲେ। ହେଲା କେନେ ଯେ ପଚର।
ଏ ବାବୁ ଗୋ, ହେଲା କେନେ ଗୋ?
ହେଲା, ହେଲା। ହେଇଛି। କବାଟ ଟିକେ ଖୋଲି ଦିଅ।
ହଁ, ହଁ।
ହେଲା ପରେ ଲୋ।
ହେବାରଟା ହେଇଛେ ବେଲେ ତମେ ଫିରି ଯାଅ ଧନ, ଲୋକେ ଜାନଲେ କାଁ ବୋଲବେ ମତେ। ବାବୁ ଗୋ।
ମାଇ ଗୋ।
ତମେ ତ ତମେ, ତମର ବଂଶୀକେ ମୁଇଁ ସହିତ କରସି ଧନ। ତମେ ଯେ ରାଧା ରାଧା ବୋଲି ଫୁକି ଦେସ, ହେ ବଂଶୀ ଯେ ରାଧା ରାଧା ବୋଲୁଛେ, ହେ ବଂଶୀକେ ମୁଇଁ ନାଇଁ ପାରି ପାରୁଛେ। ହେ ବଂଶୀ ନାଇଁ ବଜାବ ଧନ।
କହିଲା କେନ୍ତା ନାଇଁ ବୁଝ?
ସତେ କା? ତୋରେ ଶରଣ ଗଲି ରେ ମୁରଲୀ। ବାବୁ ଗୋ, ସେଇ ପୁରୁଣା ପରମ୍ପରାକେ ଫିରି ଆଇମା, ଓଡ଼ିଶୀ, ଛନ୍ଦ, ଚମ୍ପୁ ଦୁନିଆକେ ଥରେ ଫିରି ଆଇମା। ତୋରେ ଶରଣ